ଜହ୍ନ ରାଇଜର ରହସ୍ୟ ଭେଦୁଛି ଚନ୍ଦ୍ରଯାନ। 8 ଦିନ ହେବ ଚନ୍ଦ୍ରପୃଷ୍ଠରେ ଘୁରି ବୁଲୁଛି ରୋଭର ପ୍ରଜ୍ଞାନ। ଆଗକୁ ବଢ଼ିବା ସହ ନୂଆ ନୂଆ ତଥ୍ୟ ପଠାଉଛି। ଆଜି ଇସ୍ରୋକୁ ପଠାଇଛି ବିକ୍ରମ ଲ୍ୟାଣ୍ଡରର ଫଟୋ। ପ୍ରଥମ ଥର ଲ୍ୟାଣ୍ଡରର ଫଟୋ ଉଠାଇଛି ରୋଭର। ଏଥିରେ ସଂଯୋଗ ହୋଇଥିବା ନ୍ୟାଭିଗେସନ କ୍ୟାମେରା ଫଟୋ ଉଠାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଚନ୍ଦ୍ରପୃଷ୍ଠରେ ଠିଆ ହୋଇଛି ବିକ୍ରମ ଲ୍ୟାଣ୍ଡର। ସେଥିରେ ଲାଗିଥିବା ଦୁଇ ଯନ୍ତ୍ରାଂଶ ଚାଷ୍ଟେ ଓ ଏଲସା ମଧ୍ୟ ନଜର ଆସିଛି। ଇସ୍ରୋ ପକ୍ଷରୁ ଜାରି ଟ୍ୱିଟ୍ରେ ସ୍ମାଇଲ୍ ପ୍ଲିଜ୍ କ୍ୟାପସନ୍ ରହିଛି। ଚନ୍ଦ୍ରପୃଷ୍ଠରେ ସଲଫର ସମେତ ଅନ୍ୟାନ୍ୟ ପଦାର୍ଥର ସନ୍ଧାନ ପାଇଲାଣି ଚନ୍ଦ୍ରଯାନ। ଉଦ୍ୟାନର ଉପସ୍ଥିତି ନେଇ ରୋଭରର ଅନୁସନ୍ଧାନ ଜାରି ରହିଛି। ଖୁବ୍ ଶୀଘ୍ର ଖୁସି ଖବର ପଠାଇବ ବୋଲି ଚନ୍ଦ୍ରପୃଷ୍ଠରୁ ବାର୍ତ୍ତା ବି ପଠାଇଛି। ଆଗକୁ କି ନୂଆ ତଥ୍ୟ ପଠାଇବ ତା ଉପରେ ଦେଶ ଓ ସାରା ବିଶ୍ୱର ନଜର ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନୂଆ ନୂଆ ତଥ୍ୟ ରୋଭର ପଠାଇବାରେ ଲାଗିଛି ଏବଂ ବିକ୍ରମ ଲ୍ୟାଣ୍ଡରର ଫଟୋ ମଧ୍ୟ ପଠାଇଛି ରୋଭର ପ୍ରଜ୍ଞାନ। ଆହୁରି ଅନେକ ତଥ୍ୟ ପଠାଇବ ଆଶା କରାଯାଇପାରେ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମେ କିଛି ଦିନ ତଳେ ଆଲୋଚନା କରିଥିଲେ ଆଉ ଯୋଉ ବହୁ ପ୍ରତୀକ୍ଷିତ ଫଟୋଟି ଏବେ ଆସିଛି। ରୋଭରଟି ଆମର ଲ୍ୟାଣ୍ଡରର ଫଟୋ ପଠେଇଛି। ପ୍ରଜ୍ଞାନ ରୋଭର ଲ୍ୟାଣ୍ଡର ଫଟୋ ଉଠେଇଛି। ଲ୍ୟାଣ୍ଡର ବହୁତ ଥର ରୋଭରର ଫଟୋ ପଠେଇ ସାରିଥିଲା, କିନ୍ତୁ ରୋଭରଟି ଯେତେବେଳେ ଯାଇକିରି ବୁଲିକିରି ଲ୍ୟାଣ୍ଡରକୁ ମୁହଁ କରିଛି, ତାର ସୁନ୍ଦର ଫଟୋଟି ପଠେଇଛି, ଆଉ ଯୋଉଟାକି ବହୁତ ଦିନ ଧରି ଆମେ ବୈଜ୍ଞାନିକମାନେ ଅପେକ୍ଷା କରିଥିଲେ। ଏଥିରୁ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କିପରି ଭାବରେ ସିଧାସଳଖ ଠିଆ ହେଇଛି ଏବଂ ତାର ଯୋଉ ଯନ୍ତ୍ର ଗୁଡ଼ିକ ଭୂମିରେ ଲାଗିକି ଭୂମିର ମେଜରମେଣ୍ଟ ନେଉଛନ୍ତି, ତାପମାତ୍ରା ମେଜରମେଣ୍ଟ ନେଉଛନ୍ତି। ତ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ଫଟୋ ଆମ ପାଇଁ କହିପାରିବା। ଆଉ ଭବିଷ୍ୟତରେ ଆଉ କିଛି ତଥ୍ୟ ମଧ୍ୟ ଆସିବାର ଆଶା ଆମେ କରୁଛେ, କାହିଁକି ନା ଯାହା ଆଶା କରାଯାଉଛି ବା ଯାହା ଖୋଜାଯାଉଛି ସେଇଟା ହେଉଛି ହାଇଡ୍ରୋଜେନ, ହିଲିୟମ ଏବଂ ଜଳର ଉପସ୍ଥିତି। ସୋ ସେଇ ତଥ୍ୟଟି ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଆସିବ ବୋଲି ଆମେ ଆଶା କରିବା।
ଆଜ୍ଞା, ନିହାତି। ଯେମିତି ଆପଣ କହିଲେ ଡକ୍ଟର ପଟ୍ଟନାୟକ ଯେ ଇଏ ଇଣ୍ଟରେଷ୍ଟିଂ ଯେ ରୋଭର ସ୍ପଷ୍ଟ ଭାବରେ ଲ୍ୟାଣ୍ଡର ବିକ୍ରମର ଫଟୋ ପଠାଇଛି ଏବଂ ଏଥିରେ ପେ ଲୋଡ୍ ମଧ୍ୟ ଦେଖାଯାଉଛି, ଯନ୍ତ୍ରାଂଶ ମଧ୍ୟ ଦେଖାଯାଉଛି।
ନିଶ୍ଚିନ୍ତ ଭାବରେ ଯନ୍ତ୍ର ପ୍ରଥମେ ଯେତେବେଳେ ଆପଣ ଯଦି ଫଟୋକୁ ଭଲ ଭାବରେ ଲକ୍ଷ୍ୟ କରିଥିବେ ଆଗରୁ ଲ୍ୟାଣ୍ଡରର, ସେତେବେଳେ ତାର ସେ ଯନ୍ତ୍ର ଗୁଡ଼ିକ ତଳେ ଲାଗିନଥିଲା, ତାର କେବଳ ଗୋଡ଼ ଚାରୋଟି ଥିଲା। କିନ୍ତୁ ଯେତେବେଳେ ଲ୍ୟାଣ୍ଡିଂ କରିସାରିଛି, ତାପରେ ସେ ଯନ୍ତ୍ର ଗୁଡ଼ିକ ଆସ୍ତେ ଆସ୍ତେ ତଳକୁ ଆସିଛନ୍ତି, ଭୂମିର ଟେମ୍ପରେଚର ନେଇଛନ୍ତି, ତା ଭୂମିର କିଛି ଭିତରକୁ ମଧ୍ୟ ଯାଇଛନ୍ତି, 10 ସେଣ୍ଟିମିଟର ଭିତରକୁ। ତ ସେଇ ସବୁ ଗୁଡ଼ିକର ଚିତ୍ର ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ରହିଛି, ସିଧା ଭାବରେ ରହିଛି ଆଉ ଠିକ କାମ କରୁଛି ବୋଲି ତାର ମଧ୍ୟ ଏଇଟା ଗୋଟେ ସ୍ପଷ୍ଟ ଚିତ୍ର ଆମେ ପାଇପାରିଛେ। ଆଉ ଓହ୍ଲେଇଥିବା ଜାଗା ବିଷୟରେ ମଧ୍ୟ, କୋଉ ଜାଗାରେ ଓହ୍ଲେଇଛି, କ'ଣ କରିଛି, ତା ବିଷୟରେ ମଧ୍ୟ ଆମେ ଜାଣିପାରୁଛେ ଏଥିରୁ ସମ୍ପୂର୍ଣ୍ଣ ଭାବରେ।
ଆଜ୍ଞା, ସଲଫର ସମେତ ଅନ୍ୟାନ୍ୟ ପଦାର୍ଥର ସନ୍ଧାନ ପାଇଲାଣି ରୋଭର। ଏହା ସହିତ ଯେମିତି ଆପଣ କହିଲେ, ବର୍ତ୍ତମାନ ଉଦ୍ୟାନ ପାଇଁ ସନ୍ଧାନ କରୁଛି ଏବଂ ଆହୁରି ଅନେକ କିଛି ତଥ୍ୟ ଆଣିପାରେ ସାମ୍ନାକୁ।
ନିଶ୍ଚିନ୍ତ ଭାବରେ ଯାହା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି, ଉଦ୍ୟାନ ପାଇଁକା ଅନୁସନ୍ଧାନ ହେଉଛି। ଆଉ ଯାହା ଆଶା କରାଯାଉଥିଲା ସେଠି ହିଲିୟମ 3 ଥିବ ବୋଲି ବହୁତ ପରିମାଣରେ ଆଶା କରାଯାଉଥିଲା, କିନ୍ତୁ ହିଲିୟମ 3ର ସନ୍ଧାନ ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଅକ୍ସିଜେନର ସନ୍ଧାନ ମିଳିଛି। କିନ୍ତୁ ଏଇସବୁ ଜିନିଷ ଗୁଡ଼ିକ ସନ୍ଧାନ ମିଳିଥିଲେ ମଧ୍ୟ ତାର ପରିମାଣ ଆକଳନ କରାଯାଇପାରିନି। ପରିମାଣ ଆକଳନ କରିବା ପାଇଁ ନିଶ୍ଚୟ ଚେଷ୍ଟା କରାଯିବ, ଆଉ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଟିକେ ସମୟ ସାପେକ୍ଷ ଏବଂ ସମୟ ଲାଗିବ। ଆଉ ଜଳ ମଧ୍ୟ ଭୂମି ତଳେ ଅଛି କି ନାହିଁ, ସେଇ ତାର ମଧ୍ୟ ସନ୍ଧାନ କରାଯିବ। ଯଦି ଅଛି, କେତେ ପରିମାଣରେ ଅଛି, ତା ମଧ୍ୟ ଆକଳନ କରାଯିବ। ତେଣୁ ଏଇ ତଥ୍ୟ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆଗକୁ ଚନ୍ଦ୍ରଯାନ, ଚନ୍ଦ୍ର ଅଭିଯାନକୁ ଯୋଜନା କରିବା ପାଇଁ ବହୁତ ସହାୟକ ହେବ।
ଆଜ୍ଞା, ଏବଂ ସାରା ବିଶ୍ୱର ନଜର ରହୁଛି ଏସବୁ ତଥ୍ୟ ଉପରେ, ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ସବୁଠୁ ଯୋଉ ଚମକପ୍ରଦ ତଥ୍ୟ ହେଲା ଅକ୍ସିଜେନ ମିଳିବା। ଏତେ କିନ୍ତୁ କେତେ ପରିମାଣରେ ଅଛି, କ'ଣ ଅଛି, ସେସବୁ ବିଷୟରେ ନିଶ୍ଚୟ ଆଲୋଚନା ପର୍ଯ୍ୟାଲୋଚନା ହବ। ଖାଲି ଭାରତ ତ କହିଦେଲେ ହେବନି, ଭାରତ ତାର ପ୍ରମାଣ ମଧ୍ୟ ଦେଖେଇବ ବିଶ୍ୱ ବୈଜ୍ଞାନିକମାନଙ୍କ ପାଖରେ। ସେମାନେ ମଧ୍ୟ ତାକୁ କ୍ରସ୍ ଚେକ୍ କରିବେ, ତାପରେ କନଫର୍ମେସନ ହବ ଯେ ନାଇଁ, ପ୍ରକୃତରେ ଏଇ ଯୋଉ ପରୀକ୍ଷା ହେଇଛି ସେଟା ଠିକ ପରୀକ୍ଷା ଅଛି, ଠିକ ତଥ୍ୟ ମିଳିଛି ଏବଂ ସମସ୍ତେ ଆକ୍ସେପ୍ଟ କରିବେ ଯେ ନାଇଁ, ସେଠି ସଲଫର ମିଳିଛି, ସେଠି ଆଲୁମିନିୟମ ମିଳିଛି, ମାଙ୍ଗାନିଜ ମିଳିଛି, ଅକ୍ସିଜେନ ଥିବାର ସନ୍ଧାନ ମିଳିଛି। ତେଣୁ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ବିଶ୍ୱର ସବୁ ରାଷ୍ଟ୍ର ବ୍ୟବହାର କରିବେ ଭବିଷ୍ୟତରେ ସେଇ ତଥ୍ୟ ଗୁଡ଼ିକ।
ଡକ୍ଟର ପଟ୍ଟନାୟକ, ଆମର ସ୍ପେସ୍ କ୍ରାଫ୍ଟ, ଇସ୍ରୋର ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରପୃଷ୍ଠରେ ଯାଇ, ଦକ୍ଷିଣ ମେରୁରେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ସେଠାରେ ଭଲ ଭାବରେ କାମ କରିବା, ବିକ୍ରମ ଲ୍ୟାଣ୍ଡର କଥା କୁହନ୍ତୁ, ରୋଭର ପ୍ରଜ୍ଞାନ ଏବଂ ଏଭଳି କିଛି ତଥ୍ୟ, ଅନେକ ତଥ୍ୟ ପଠାଇବା, ତ ଇଏ ନିହାତି ଭାବରେ ଆମେ କହିପାରିବା ଯେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଗୋଟେ ଅଧ୍ୟାୟ ପରେ ଅଧ୍ୟାୟ ଲେଖି ଚାଲିଛି ଇସ୍ରୋ ଏବଂ ସାଧାରଣ ଲୋକଙ୍କୁ, ଛାତ୍ରଛାତ୍ରୀଙ୍କୁ ଇଏ ପୁରା ପରିରାଜ୍ୟର କାହାଣୀ ଭଳି ଲାଗୁଛି, ମାନେ ଅସମ୍ଭବ ସମ୍ଭବ ହୋଇପାରିଛି। ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ବିଜ୍ଞାନରେ ବହୁତ ଅଗ୍ରଗତି କରିଛେ, ଭାରତ ବିଶେଷ କରି ମୁଁ କହିବି। ଅଳ୍ପ ଦିନ ଭିତରେ ଆମେ ଅଗ୍ରଗତି ବହୁତ କରିଯାଇଛେ। ଅଳ୍ପ କିଛି ବର୍ଷ ପରେ, ସ୍ୱାଧୀନତା ପରଠାରୁ ଆମର ଆରମ୍ଭ ହୋଇଥିଲା, ତାପରେ କିନ୍ତୁ ଆମର ସ୍ପେସ୍ କାମ ବହୁତ ପଛରେ ଆରମ୍ଭ ହୋଇଛି। ରଷିଆ ଆଉ ଆମେରିକାକୁ ଯଦି ଆମେ ଦେଖିବା, ସେମାନଙ୍କର 70 ଦଶକରୁ ଆରମ୍ଭ ହୋଇଯାଇଥିଲା ସ୍ପେସ୍ କାର୍ଯ୍ୟକ୍ରମ, କିନ୍ତୁ ଆମର ଏଇ ନିକଟରେ ଆରମ୍ଭ ହୋଇଛି। ଆଉ ପ୍ରାୟ 40ରୁ 50 ବର୍ଷ ଭିତରେ ଆମେ ମହାକାଶ କ୍ଷେତ୍ରରେ ବହୁତ କିଛି ଆଗକୁ ଯାଇସାରିଛେ। ତେଣୁ ସେଇ ସବୁ ଗୁଡ଼ିକ ବର୍ତ୍ତମାନ ଆଉ ସତ୍ୟ ହେଇଗଲାଣି, ଆଉ ସେଇଟା ପରିରାଇଜର କାହାଣୀ ନାହିଁ, କାରଣ ଛାତ୍ରଛାତ୍ରୀ ମାନେ ପୁରା ଜଡ଼ିତ ଅଛନ୍ତି ଇସ୍ରୋ ସହିତ, ଆଉ ସେମାନେ ପ୍ରତ୍ୟେକ ଷ୍ଟେପ ଇସ୍ରୋ ଦେଖୁଛନ୍ତି, ଇସ୍ରୋ ପ୍ରତି ଆଗ୍ରହୀ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଏଇଟା ଗୋଟେ
ଡକ୍ଟର ପଟ୍ଟନାୟକ କହିଲେ ଆମେ ବହୁତ ପରେ ଆରମ୍ଭ କଲେ ଆମର ମହାକାଶ ବିଜ୍ଞାନ କ୍ଷେତ୍ରରେ ଜୟଯାତ୍ରା ବର୍ତ୍ତମାନ ଚାଲିଛି, କିନ୍ତୁ ଯେତେବେଳେ ଏତେ ଡେରିରେ କାମ ଆରମ୍ଭ ହେଲା, ଇସ୍ରୋ ପାଖରେ ସାଧନ ନଥିଲା, ଅର୍ଥ ନଥିଲା, ତାପରେ ବି ଏତେ କମ୍ ବର୍ଷ ଭିତରେ ଅନେକ କିଛି ଅଗ୍ରଗତି କରିଛି ଇସ୍ରୋ।
ସେଥିରେ ମଧ୍ୟ ଅନ୍ୟ ଦେଶର ଭାଗିଦାରିତା ରହିଛି, କାହିଁକି ନା ଯୋଉ ଜ୍ଞାନଟା ରହିଥିଲା, ସେମାନେ ଯୋଉ ଜ୍ଞାନ ପାଇଥିଲେ ସେଠିକି ଯାଇକି ବା ମହାକାଶର ଗବେଷଣାର ଏକ୍ସପିରିଏନ୍ସ ଯାହା ତାଙ୍କର ଥିଲା, ତାକୁ ମଧ୍ୟ ଭାରତ ବ୍ୟବହାର କରିଛି। କାରଣ ପ୍ରଥମେ ଯିଏ ଗୋଟେ ନୂଆ ଜିନିଷ କରିବ ସେତେବେଳେ ନିଶ୍ଚିନ୍ତ କଠିନ ଆସିଥାଏ, କିନ୍ତୁ ଆମେ ଯୋଉ ଏଥର ଚନ୍ଦ୍ରକୁ ଯାତ୍ରା କଲେ, ତ ଚନ୍ଦ୍ର ବିଷୟରେ ବହୁତ ଅଧିକ ଜ୍ଞାନ ଥିଲା ଆମ ପାଖରେ ସେତେବେଳକୁ, ଅନ୍ୟ ଦେଶଠାରୁ ହଉ ମଧ୍ୟ। ସେଥିପାଇଁକା ଆମେ ଯେତେବେଳେ ଚନ୍ଦ୍ରୟାନ 2 ଯାଇଥିଲା, ଆମେ ଯୋଉଠି ଓହ୍ଲେଇବ ଅନ୍ୟ ଦେଶର ଫଟୋ ଆଣିକି ଆମେ ସେଇଟା ସ୍ଥିର କରିଥିଲେ। କିନ୍ତୁ ଏଥର ଯେତେବେଳେ ଆମେ ଚନ୍ଦ୍ରୟାନ 3 ଗଲା, ଆମେ ଚନ୍ଦ୍ରୟାନ 2ର ଯୋଉ ଅର୍ବିଟର ମଡ୍ୟୁଲ ଥିଲା, ସିଏ ଆମ ଯୋଉ ଜାଗାରେ ଓହ୍ଲେଇବ ସେ ଜାଗାର ଫଟୋ ସବୁ ନେଇଥିଲା ଆଉ ଆମକୁ ସେୟାର କରିଥିଲା। ତେଣୁ ନିଶ୍ଚିନ୍ତ ଭାବରେ ନିଜସ୍ୱ ଜ୍ଞାନ ଯେତେବେଳେ ରହୁଛି ସେଟା ବହୁତ ଭଲ, କିନ୍ତୁ ଅନ୍ୟମାନଙ୍କର ଯୋଉ ମିଳିଥାଏ ତଥ୍ୟ ବା ଜ୍ଞାନ ମିଳିଥାଏ ତାକୁ ଆଧାର କରି ଆମେ ଆଗକୁ ବଢିଛେ। ତେଣୁ ଆମେ କହିପାରିବାନି ଯେ ଆମେ ତାଙ୍କର କିଛି ନେଇନେ, କିନ୍ତୁ ସେମାନେ ଯୋଉ ପଥରେ ଯାଇଛନ୍ତି ଆମେ ମଧ୍ୟ ସେଇ ପଥରେ ଯାଇକରି କିଛି ନୂଆ ଜିନିଷ କରିଛେ ଏବଂ ଅଲଗା ଜିନିଷ ମଧ୍ୟ କିଛି କରିକିରି ନିଜସ୍ୱ ତିଆରି କରି ଇଣ୍ଡିଜିନିୟସ୍ ଇନଷ୍ଟ୍ରୁମେଣ୍ଟ ତିଆରି କରି ମଧ୍ୟ ଆମେ ବହୁତ ଲାଭ ପାଇଛେ। ତେଣୁ ସେଥିପାଇଁକା ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ଆମେ ବହୁତ କିଛି କାମ କରିପାରିଛେ।
ନିହାତି ଭାବରେ ଅଧ୍ୟାୟ ଇତିହାସ ଲେଖିଛି ଇସ୍ରୋ ଏବଂ ଯେଉଁ ଚନ୍ଦ୍ରଯାନ 3ର ମିଶନରୁ ସଫଳତା ମିଳିବାରେ ଲାଗିଛି, ନୂଆ ନୂଆ ତଥ୍ୟ ରୋଭର ପଠାଉଛି ଏବଂ ଉଦ୍ୟାନର ଉପସ୍ଥିତି ନେଇ ମଧ୍ୟ ରୋଭର ଅନୁସନ୍ଧାନ ଜାରି ରଖିଛି। ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ମହାକାଶ ବିଜ୍ଞାନୀ, ସିଧାସଳଖ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।